କେନ୍ଦୁଝରର ଏହି ରାଙ୍କି ବାଇପାସରେ ଦିନକୁ ଦିନ ବଢ଼ି ଚାଲିଛି ଅଳିଆ ଆବର୍ଜନାର ପାହାଡ଼। ଏହି ଜାଗା ଆଗରୁ କେବଳ ଗୋଟେ ନର୍ମାଲ ରୋଡ ସାଇଡ୍ ଇଲାକା ହେଇକି ଥିଲା, କିନ୍ତୁ ଏବେ ଡମ୍ପିୟାର୍ଡରେ ପରିଣତ ହେଇ ହେଇଯାଉଛି। ଯେଉଁ ଜାଗାରୁ ଆମର ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚନ ମଣ୍ଡଳୀ ଆସନ୍ତି, ସେଇ ଜାଗାର ଅବସ୍ଥା ଏଇଆ। ଡେଭଲପମେଣ୍ଟର ଅର୍ଥ କେବଳ ସହର ଉପରେ ନୁହଁ, ଅଳିଆ ଆବର୍ଜନାର ମ୍ୟାନେଜମେଣ୍ଟ ବି ସେତିକି ଜରୁରୀ ଅଛି। ଏହି ଅଳିଆ ଆବର୍ଜନାରେ ଯେତେବେଳେ ନିଆଁ ଲଗାଯାଏ, ସେ ନିଆଁ ବଢ଼ିକି ପାଖରେ ଥିବା ଜଙ୍ଗଲକୁ ବି ଗତି କରିଯାଇପାରେ। ଏହି ଜାଗାରେ କୌଣସି ପ୍ରକାର ବାରାକେଡ୍ ନାହିଁ ୟା ଫିର୍ ପାଚେରୀ ନାହିଁ। ତ ଏଠିକାର ଯେଉଁ ଜୀବଜନ୍ତୁମାନେ ବି ଅଛନ୍ତି ବାହାରିଆ, ସେମାନେ ଆସିକି ଏ ଜାଗାରେ ପ୍ଲାଷ୍ଟିକ୍ ସେମାନେ ଖାଇ ନେଉଛନ୍ତି। ଏଟ୍ the end ଯଦି କେହି ହଇରାଣ ହେବେ ୟା ଫିର୍ ପ୍ରଭାବିତ ହେବେ, ତାହେଲେ ଏଠି କେଉଁଝର ରହୁଥିବା ଲୋକମାନେ ହିଁ ହଇରାଣ ହେବେ। କେନ୍ଦୁଝର ପୌରପାଳିକାକୁ ଗୋଟେ ଅନୁରୋଧ ଅଛି ଯେ ଏହି ଜାଗାର ଅଳିଆ ଆବର୍ଜନା ଉପରେ ବି ଧ୍ୟାନ ଦିଆଯାଉ। ଯଦି ସାଧାରଣ ଭାଷାରେ କହିବାକୁ ଗଲେ, ଆମେ ୱର୍ଷ୍ଟ ହେବା ଆଗରୁ ଆମେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବା। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଗୋଟେ ସେୟାର କେଉଁଝରକୁ ବେଟର ବନେଇବାରେ ବହୁତ ମହତ୍ତ୍ୱପୂର୍ଣ୍ଣ ରଖେ।